କେବେ ଭାବିଛନ୍ତି, ଗୋଟିଏ ରହସ୍ୟ କେତେବେଳେ ବୋଝ ହେଇଯାଏ? ଆଉ ସେହି ବୋଝକୁ ହାଲୁକା କରିବାରେ ବିଶ୍ୱାସର ଭୂମିକା କ'ଣ? ଆଜି ଆମେ ଏମିତି ଏକ ପୁରୁଣା କାହାଣୀ ଭିତରକୁ ଯିବା, ଯେଉଁଠାରେ ଏହି ପ୍ରଶ୍ନର ଉତ୍ତର ଲୁଚି ରହିଛି। ଏହି କାହାଣୀ ଆମ ସମ୍ପର୍କଗୁଡ଼ିକ ପାଇଁ ଏକ ବହୁତ ବଡ଼ ଶିକ୍ଷା ଦିଏ।
ତେବେ କାହାଣୀର ଆରମ୍ଭ ହେଉଛି ଗୋଟେ ଅଜବ ଅନୁରୋଧରୁ। ଭାବନ୍ତୁ, ଜଣେ ଲୋକ ନିଜ ମନରେ ଗୋଟେ ବଡ଼ ରହସ୍ୟ ଧରି ଜଣେ ଜ୍ଞାନୀଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ସେ ଜାଣିନଥିଲା ଯେ ଏଇ ରହସ୍ୟ ହିଁ ତା ଜୀବନର ସବୁଠୁ ବଡ଼ ପରୀକ୍ଷା ଆଣିଦେବ।
କାହାଣୀର ଯିଏ ମୁଖ୍ୟ ଚରିତ୍ର, ସେ ଜଣେ ଜ୍ଞାନୀ ଲୋକଙ୍କ ପାଖକୁ ଗଲେ। ତାଙ୍କର ଗୋଟେ ଇଚ୍ଛା ଥିଲା, ନିଜର ଗୋଟେ ବଡ଼ ରହସ୍ୟ ତାଙ୍କୁ କହିବେ। କିନ୍ତୁ ସର୍ତ୍ତ ଥିଲା ମାତ୍ର ଗୋଟିଏ, ଏ କଥା ଆଉ କାହାରି ପାଖରେ ପହଞ୍ଚିବନି। ଜ୍ଞାନୀ ଜଣକ ତ କଥା ଦେଲେ, କହିଲେ, ମୁଁ କାହାରି ବିଶ୍ୱାସ ଭାଙ୍ଗେନି। ବସ୍, ଏତିକି ଶୁଣିବା ପରେ ସେ ଲୋକ ଜଣକ ମନର ସବୁ କଥା ଖୋଲିକରି କହିଦେଲେ।
କିନ୍ତୁ କଥା ଏତିକିରେ ସରିଲାନି। କିଛି ଦିନ ଗଲା କି ନାହିଁ, ସେହି ଲୋକଜଣକ ପୁଣି ଫେରିଆସିଲେ। ଏଥର ତାଙ୍କର ଅବସ୍ଥା ବହୁତ ଖରାପ, କାରଣ ସେଇ ରହସ୍ୟର ବୋଝ ଆଉ ସମ୍ଭାଳି ପାରୁନଥିଲେ। ଜ୍ଞାନୀ ବ୍ୟକ୍ତି ଜଣକ ତାଙ୍କୁ ବହୁତ ସରଳ କିନ୍ତୁ ଗୋଟେ ଗଭୀର କଥା କହିଲେ। ସେ କହିଲେ, ଆରେ ଭାଇ, ଯଦି ତମେ ନିଜେ ନିଜ କଥାକୁ ଲୁଚେଇ ରଖିପାରୁନ, ତାହେଲେ ଆଉ କାହା ଉପରେ ଏ ଆଶା କେମିତି କରୁଛ? କଥାଟା ପୁରା ସ୍ପଷ୍ଟ ଥିଲା, ନାଇଁ? ପ୍ରକୃତରେ ଗୋପନୀୟତା ତାର ଆରମ୍ଭ ନିଜଠୁ ହିଁ ହୁଏ।
ହେଲେ ଜ୍ଞାନୀଙ୍କର ଏଇ ଉପଦେଶଟା ସମାଧାନ ଦେବା ବଦଳରେ ତାଙ୍କ ମନରେ ଆହୁରି ଗୋଟେ ବଡ଼ ଝଡ଼ ସୃଷ୍ଟି କରିଦେଲା। ସେ ଯେଉଁ ରହସ୍ୟର ବୋଝ ଥିଲା, ତାହା ତାଙ୍କୁ ଭିତରୁ ଭିତରୁ କୋରି ଖାଇବାକୁ ଲାଗିଲା। ବାସ୍, ସେଇଠୁ ତାଙ୍କ ଜୀବନରୁ ଶାନ୍ତି ପୂରାପୂରି ହଜିଗଲା।
ଆଉ ଜାଣିଛନ୍ତି, ସେ ବୋଝଟା ଏତେ ଭାରି ହେଇଗଲା ଯେ ତାଙ୍କର ଖିଆପିଆ ବନ୍ଦ, ରାତିରେ ନିଦ ନାହିଁ, ପୁରା ଏକୁଟିଆ ସେ ଏଇ ମାନସିକ ଯନ୍ତ୍ରଣା ସହ ଲଢ଼ୁଥିଲେ। ଆଉ ତାଙ୍କୁ ଲାଗୁଥିଲା, ଏ କଥାକୁ ଆଉ ମନ ଭିତରେ ଚାପି ରଖିବା ସମ୍ଭବ ନୁହେଁ।
ତ ଏଇଠି ଆମେ କାହାଣୀର ସେହି ମନସ୍ତାତ୍ତ୍ୱିକ ଦିଗଟା ଦେଖିପାରୁଛେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନିଜ ଭିତରେ ଚାପି ରଖିବା କେତେ ଯେ କଷ୍ଟ, ତାର ଏକ ଜ୍ୱଳନ୍ତ ଉଦାହରଣ ଏଇଟା। ଏହା ଖାଲି ଗୋଟେ ବୋଝ ନୁହେଁ, ଏହା ଏକ ପ୍ରକାର ମାନସିକ ଚାପ। ଆଉ ଏବେ କାହାଣୀରେ ଆସୁଛି ଏକ ନୂଆ ମୋଡ଼। ଏ ଯୋଉ ସଂଘର୍ଷଟା ତାଙ୍କ ମନ ଭିତରେ ଚାଲିଥିଲା, ତାହା ଏବେ ତାଙ୍କ ଘର ଭିତରକୁ ପଶି ଆସୁଛି, ଆଉ ଏହା ତାଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ପରୀକ୍ଷାରେ ପକେଇ ଦଉଛି।
ହଁ, ତ ସ୍ୱାମୀଙ୍କର ଏଇ ଯେଉଁ ବଦଳିବାଟା ଥିଲା, ତାହା ତାଙ୍କ ସ୍ତ୍ରୀଙ୍କ ଆଖିରେ ଧରାପଡ଼ିଗଲା। ସ୍ୱାମୀଙ୍କର ସେହି ଚିନ୍ତାଗ୍ରସ୍ତ ମୁହଁ ଦେଖି ସେ ବ୍ୟସ୍ତ ହେଇପଡ଼ିଲେ, ପଚାରିଲେ, କ'ଣ ହେଇଛି? କିନ୍ତୁ ସ୍ୱାମୀ କଥାଟାକୁ ଏଡ଼େଇ ଦେବାକୁ ଚେଷ୍ଟା କଲେ। ଆଉ ଏଇଠୁ ପରିସ୍ଥିତି ଆହୁରି ବିଗିଡ଼ିଗଲା। ସ୍ତ୍ରୀ ଜିଦ୍ କଲେ, ମୋତେ କୁହ କଥାଟା କ'ଣ?
ଆଉ ଠିକ୍ ସେତେବେଳେ ସ୍ତ୍ରୀ ତାଙ୍କୁ ଗୋଟେ କଥା ମନେ ପକେଇଦେଲେ। ସେ କହିଲେ, ତମେ ମୋତେ ନ କହିଲେ ଆଉ କାହାକୁ କହିବ? ମୁଁ ତ ତମର ଅର୍ଦ୍ଧାଙ୍ଗିନୀ। ବୁଝିଲେ ତ? ଏଇ ଗୋଟିଏ ବାକ୍ୟ କେବଳ ପ୍ରଶ୍ନ ନଥିଲା, ଏହା ଥିଲା ବିଶ୍ୱାସ ଆଉ ସହଭାଗିତାରେ ଏକ ଦାବି। ଆଉ ଏଇଠୁ କାହାଣୀର ମୋଡ଼ ପୂରା ବଦଳିଗଲା।
ସେଇ ଭାବପୂର୍ଣ୍ଣ ମୁହୂର୍ତ୍ତ ପରେ ସବୁ ଦ୍ୱନ୍ଦ୍ୱର କଳା ବାଦଲ ଯେମିତି ହଟିଗଲା, ଆଉ ତା ସ୍ଥାନରେ ଆସିଲା ବୁଝାମଣାର ଏକ ନୂଆ ସକାଳ। ସେମାନଙ୍କ ସମ୍ପର୍କରେ ପୁଣି ଥରେ ଶାନ୍ତି ଆଉ ସ୍ଥିରତା ଫେରିଆସିଲା।
ଆଉ ସତରେ ସ୍ତ୍ରୀଙ୍କ କଥାରେ ବହୁତ ସତ୍ୟତା ଥିଲା। ସ୍ୱାମୀ ସେତେବେଳେ ବୁଝିପାରିଲେ ଯେ ବିଶ୍ୱାସ ହିଁ ଏକମାତ୍ର ରାସ୍ତା। ସେ ତାଙ୍କ ମନର ସବୁ କଥା, ସବୁ ରହସ୍ୟ ନିଜ ସ୍ତ୍ରୀଙ୍କୁ କହିଦେଲେ। ଆଉ ଯେମିତି ହିଁ ସେ କହିଲେ, ଲାଗିଲା ତାଙ୍କ ମୁଣ୍ଡ ଉପରେ ଗୋଟେ ପାହାଡ଼ ଓହ୍ଲେଇଗଲା। ତାଙ୍କୁ ସେତେବେଳେ ଯେଉଁ ଶାନ୍ତି ଆଉ ଆଶ୍ୱସ୍ତି ମିଳିଲା, ତାହା କହିହେବନି।
ଏଇଠୁ ଆମେ ବୁଝିବା ଯେ ଏ କାହାଣୀର ସବୁଠୁ ବଡ଼ ମୋଡ଼ ଥିଲା ବିଶ୍ୱାସ। ସେ ପ୍ରତିଶ୍ରୁତି ଭାଙ୍ଗିଲେନି, ବରଂ ରହସ୍ୟକୁ ବାଣ୍ଟିବା ଦ୍ୱାରା ସେମାନଙ୍କ ସମ୍ପର୍କ ଆହୁରି ମଜବୁତ ହେଲା। ଏଇଟା ଏକ ବହୁତ ବଡ଼ ଶିକ୍ଷା ଦିଏ ଯେ ସଠିକ୍ ଲୋକ ସହିତ ଯଦି ଆମେ ଆମ ବୋଝ ବାଣ୍ଟିବା, ତାହେଲେ ସମ୍ପର୍କ ଆହୁରି ଗଭୀର ହୁଏ।
ତେବେ ଏତେ ଯେଉଁ କାହାଣୀ ଆମେ ଶୁଣିଲେ, ଏଇ ସରଳ କାହାଣୀ ଭିତରେ କ'ଣ ସବୁ ଗଭୀର ଶିକ୍ଷା ଲୁଚି ରହିଛି? ଚାଲନ୍ତୁ, ଏହାର ନୈତିକତାକୁ ଟିକେ ଭଲ ଭାବରେ ବିଶ୍ଳେଷଣ କରିବା, କାରଣ ଏହା ଆମ ଜୀବନର ଅନେକ ଦିଗ ସହ ଯୋଡ଼ି ହୋଇ ରହିଛି।
ଦେଖନ୍ତୁ, ଏ କାହାଣୀର କେନ୍ଦ୍ରରେ ମୁଖ୍ୟତଃ ଚାରୋଟି କଥା ଅଛି। ପ୍ରଥମତଃ ଗୋପନ କଥା, ଯାହା ଏଠାରେ ଗୋଟେ ଭାର ବା ବୋଝ ପରି। ଦ୍ୱିତୀୟରେ ଜ୍ଞାନ, ଯାହାର ଅର୍ଥ ଖାଲି ନିୟମ ମାନିବା ନୁହେଁ, ବରଂ ପରିସ୍ଥିତିକୁ ବୁଝି ସଠିକ୍ ନିଷ୍ପତ୍ତି ନେବା। ତୃତୀୟରେ ଆସୁଛି ବିଶ୍ୱାସ, ଯାହା କୌଣସି ବି ସମ୍ପର୍କର ମୂଳଦୁଆ। ଆଉ ଶେଷରେ ଧୈର୍ଯ୍ୟ, ଯାହା ସ୍ତ୍ରୀଙ୍କ ଚରିତ୍ରରେ ଆମେ ଦେଖିଲେ, ତାହା ହିଁ ସଠିକ୍ ସମୟରେ କାମରେ ଆସିଲା।
ତେବେ ଶେଷରେ ଆମେ ଏ କାହାଣୀରୁ କ'ଣ ଶିଖିଲେ? ସବୁଠୁ ବଡ଼ କଥା ହେଲା, ପ୍ରକୃତ ଜ୍ଞାନ ଖାଲି ପ୍ରତିଶ୍ରୁତି ରଖିବାରେ ନାହିଁ, ବରଂ ତାର ମର୍ମକୁ ବୁଝିବାରେ ଅଛି। ଗୋଟେ ଭଲ ସମ୍ପର୍କ ପାଇଁ ମନ ଖୋଲା କଥାବାର୍ତ୍ତା ନିହାତି ଦରକାର। ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ମନର ବୋଝ ବାଣ୍ଟିଲେ କମେ, ଦୁର୍ବଳ ହୁଏନି। ଆଉ ସବୁଠୁ ଜରୁରୀ କଥା ହେଲା, ଜଣେ ବିଶ୍ୱାସୀ ସାଥୀ ହିଁ ଆମର ସବୁଠୁ ବଡ଼ ସାହାରା ହୋଇପାରେ।
ଶେଷରେ ଏ କାହାଣୀ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ି ଦେଇଯାଉଛି। କେତେବେଳେ ଗୋଟେ ରହସ୍ୟକୁ ଗୋପନ ରଖିବା ଠିକ୍, ଆଉ କେତେବେଳେ ତାକୁ ବାଣ୍ଟିଦେବା ନିହାତି ଜରୁରୀ ହୋଇପଡ଼େ? ଆମେ କେଉଁଠି ଗୋପନୀୟତାର ଲକ୍ଷ୍ମଣ ରେଖା ଟାଣିବା ଆଉ କେଉଁଠି ବିଶ୍ୱାସର ଦ୍ୱାର ଖୋଲିଦେବା? ହୁଏତ ଏହାର ଉତ୍ତର ସମସ୍ତଙ୍କ ପାଇଁ ଆଉ ସବୁ ସମ୍ପର୍କ ପାଇଁ ଅଲଗା ଅଲଗା। ଏହି ଚିନ୍ତା ସହିତ ଆଜିର ଆଲୋଚନାକୁ ଏଇଠି ଶେଷ କରୁଛି। ଧନ୍ୟବାଦ।